ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି କି ଆଜିର ଭିଡ଼ିଓରେ ମୁଁ ଗାର୍ଡ଼େନର କିଛି ଭ୍ୟୁ ଆପଣଙ୍କୁ ଦେଖାଇ ନେବି। ଚାଲନ୍ତୁ ମୋ ସହିତ ଏବଂ ଏଇ ଭିଡ଼ିଓରେ ମୁଁ ସେୟାର କରିବି ଆମେ ଗଛର ଯତ୍ନ କିପରି ନେବା ଏବଂ କି କାମ କଲେ ଗଛରେ ଅଧିକ ଫୁଲ ମଧ୍ୟ ଆସିଯିବ। ବିଶେଷ କରି ଆଜି ହରଗୌରା ଗଛ ତୁମମାନଙ୍କୁ ଦେଖେଇବି। ଚାଲନ୍ତୁ, ସାମ୍ନାରେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଗଛଟି ଶୋଉଛି, ତାକୁ କୋଲିୟସ୍ ପ୍ଲାଣ୍ଟ ବୋଲିକିରି କୁହନ୍ତି। କୋଲିୟସ୍ ପ୍ଲାଣ୍ଟ ଏଇଟା ତ ଆମେ ଜାଣିଛୁ କି ସମସ୍ତେ ଗଛଟାକୁ ଛାଇରେ ରଖିବା ପାଇଁ ପଡ଼େ। ତାର ପତ୍ର ଗୁଡ଼ାକ ବହୁତ କଲର୍ ଏବଂ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଯାଇଛି ଏବଂ ରଙ୍ଗୀନ ବେରଙ୍ଗ। ବଗିଚାରେ ନିହାତି କୋଲିୟସ୍ ପ୍ଲାଣ୍ଟ ଟିକେ ଲଗାନ୍ତୁ ଏବଂ ତାର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଥାଏ। ଇଏ ଦେଖନ୍ତୁ, ଏବେ ବିଶେଷ କରି ଏଇ ଗଛ, ଆଜିର ଭିଡ଼ିଓ ମୁଁ କେବଳ ଏଇ ଗଛ ପାଇଁ ହିଁ କରିଛି। ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ ଫୁଲ ଭରି ରହିଛି। ଏଇଟା ହେଉଛି ଆମର ହ୍ୱାଇଟ୍ କଲର୍ର ହରଗୌରା ବା ରେଡ଼୍, ଏମିତି ପୁରା ଲାଗି ଲାଗିକି ଲଗା ହେଇଥିଲା, କିନ୍ତୁ ସେ ଗଛ ଗୁଡ଼ାକ ଏବେ ଗ୍ରୋଥ୍ କରି ପୁରା ଲାଗିଯାଇଛି ଡାଳ ସହିତ। କେତେ ସୁନ୍ଦର ଫୁଲ ମଧ୍ୟ ଆସିଛି। ଆର ଗୋଟିଏ ବିଶେଷତ୍ୱ ହେଉଛି, ଆମେ ଯେକୌଣସି ଗଛକୁ ସବୁ ଋତୁରେ ଆମେ ଲଗେଇ ପାରିବାନି, ତେଣୁ ତାର ଗୋଟେ କିଛି ନିୟମ ରହିଛି। ତ ଏଇ ଯେଉଁ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ହରଗୌରା ଗଛଟି, ତାକୁ ସାଧାରଣତଃ ଆମେ ବର୍ଷା ସିଜିନ୍ର ଆରମ୍ଭରୁ କିମ୍ବା ତାର ମଧ୍ୟ ଭାଗରେ ଆମେ ହିଁ ଲଗେଇଥାଉ ଏଇ ଗଛ ଗୁଡ଼ିକ। ତା କରିବା ଦ୍ୱାରା କ'ଣ ହେଇଥାଏ ନା, ଗଛଟି ପ୍ରଚୁର ମାତ୍ରାରେ ଜଳ ପାଇଥାଏ, ପରିବେଶ ଥଣ୍ଡା ଥାଏ ଏବଂ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ମଧ୍ୟ ସହାୟକ ହେଇପାରିଥାଏ। ଦେଖନ୍ତୁ କେତେ ସୁନ୍ଦର ଫୁଲ ମଧ୍ୟ ଆସିଯାଇଛି, ଦେଖିକିରି ମୁଁ ମଧ୍ୟ ବହୁତ ଖୁସି ହେଇଗଲି। ଏବଂ ଆପଣମାନେ ଯଦି ମାନେ ଚାହୁଁଛନ୍ତି ଯେ ବର୍ଷ ସାରା ଫୁଲ ପାଇବା ପାଇଁ, ତାକୁ ନିହାତି ଗୋଟେ ଥଣ୍ଡାଳିଆ ଜାଗାରେ ଲଗାନ୍ତୁ। ଆମର ଯେଉଁ ରହିଛି କମ୍ପୋଷ୍ଟ ଖତ, ତା ମୂଳରେ ମଧ୍ୟ ଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଗଛଟି ମଧ୍ୟ ଭଲ ଗ୍ରୋଥ୍ କରିବ ଏବଂ ଫୁଲ ମଧ୍ୟ ଭଲ ବର୍ଷ ସାରା ମଧ୍ୟ ଆମେ ପାଇପାରିବା। ଏଇଠି ଦେଖନ୍ତୁ, ଗୋଟେ ସ୍ଥଳପଦ୍ମ ପିଙ୍କ କଲର୍ କେତେ ସୁନ୍ଦର ଫୁଲ ଆସିଛି। ମୁଁ ମଧ୍ୟ ଦେଖି ବହୁତ ଖୁସି ହେଇଗଲି। ଆଉ ଆପଣମାନେ ମଧ୍ୟ ନିହାତି ନିଜ ବାଡ଼ି ବଗିଚାରେ ଫୁଲ ଲଗାନ୍ତୁ। ମୁଁ ତ ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଏଇ ଈଶ୍ୱରଜଟା ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ଫୁଲ ଆସିନି, ଫୁଲ କିନ୍ତୁ ଆସିଯିବ। ଆଉ ତାର ଯାହାକୁ ଆମେ ଓଡ଼ିଆରେ କହିଥାଉ କୁକୁଡ଼ା ମକଟ ବୋଲି କହୁ। ଆଉ ହ୍ୱାଇଟ୍ କଲର୍ ମନ୍ଦାର ଦେଖନ୍ତୁ କେତେ ସୁନ୍ଦର ଫୁଲ ମଧ୍ୟ ଆସିଯାଇଛି। ଆଉ ଟୁଡେ ଭ୍ୟୁରେ ଆପଣ ଦେଖିପାରୁଥିବେ ଯେ ଯେକୌଣସି ଗଛର ଦେଖନ୍ତୁ ତାର ଫୁଲ କେତେ ଗ୍ରୋଥ୍ ଆସିଛି ଏବଂ ଗଛଟି ମଧ୍ୟ ହେଲ୍ଦି ଅଛି। ଆମେ ଗଛରେ ଆମେ ତାକୁ ଏମିତି କରିବା କି ଗଛରେ ଯେମିତି ସୂର୍ଯ୍ୟକିରଣ ଡାଇରେକ୍ଟ ପାଇପାରୁଥିବ, ଗଛଟି ଗ୍ରୋଥ୍ ହେଇପାରିବ।